ସୁଲତା ଦେଓକୁ 50 କୋଟି ଟଙ୍କା ଯଚା ଯାଇଥିଲା, ସେ ଗଲା ନାହିଁ। ସିଏ ଯିବ ତମ 50 ଟ୍ରିପ ବାଲି ନବା ଲାଗି। ପୋଲିସ ଉପରେ ହାଇୱା ଚଢେଇ ମାରିଦେଇଛ ବାଲି ମାଫିଆ ଲଗେଇକି। ତମେ କହୁଛ ଆମେ ଜିରୋ ଟଲରାନ୍ସ। ତମେ ପା 17 ମାସରେ 17ଟା ଏକ୍ଜାମ କ୍ୟାନସଲ କରିଛ। 17 ମାସରେ 17ଟା ଏକ୍ଜାମ କ୍ୟାନସଲ କରିଛ। ତମ ସମୟରେ ଗୋଟେ ଏକ୍ଜାମ ହେଇଛି ନା? ଯୋଉ ବଙ୍ଗଳାରେ ରହୁଛ, ଯୋଉ ବିଧାୟକ ପଇସା ଦଉଛି, ତମ ବାଲି ମାଫିଆ ବିଧାୟକ ଜାରଜ ଯୋଉ ଦଉଛି ପଇସା, ତାଠୁ ତାକୁ କେବେ ଇଏ କରିବ? ତା ପାଇଁ କେବେ ଜିରୋ ଟଲରାନ୍ସ? ମାଡ ମରଉଛ ପରା ଲୋକଙ୍କୁ, ମଣିଷ ମରା ସରକାର। ସେକ୍ରେଟାରୀ ମାନେ ଏତେ ଯଦି ସବୁ ତମର ସମସ୍ତେ କାମ କରୁଛନ୍ତି, ତାହେଲେ ଗ୍ରିଭାନ୍ସ କାଇଁ ରଖିଛ? ଗ୍ରିଭାନ୍ସ କାଇଁ ଲୋକ ଆସୁଛନ୍ତି? ଆଉ କେଇଟା ଗ୍ରିଭାନ୍ସ ତ ନୁହେଁ, ସେଟା କଣ କରୁଛ? ରାଜପ୍ରସାଦ କରିଛ? ତମ ରାଜା ଆଉ ଲୋକ ଆସିବେ ତମ ପ୍ରଜା। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଯାହା ଉପଲବ୍ଧି ଆମେ କରିଛେ ଏଇ ବର୍ଷରେ ସରକାରରେ, ଡବଲ ଇଞ୍ଜିନ ସରକାରରେ, ମଣିଷ ମରା ସରକାରରେ, ଚାଷୀ ମଲେ, ମହିଳା ମଲେ, ପିଲା ହଇରାଣ ହେଲେ, ସିନିୟର ସିଟିଜେନଙ୍କର ଅସୁବିଧା, କଣ ଉପଲବ୍ଧି? କଣ ଉପଲବ୍ଧି? 2000 କହନ୍ତିନି 14ରୁ କହିଛନ୍ତି, ଯେତେବେଳେ ଶାସନରୁ ଆସିଛନ୍ତି, କେବଳ ଲୋକଙ୍କୁ ଧାଡି ଆଉ ଧାଡିରେ ଠିଆ କରିଛନ୍ତି। କେତେବେଳେ ଡିମୋନିଟାଇଜେସନ ନାଁରେ ଧାଡିରେ ଠିଆ କରି ମାରିଲେ, ଆଉ ଆଜି ପଲ୍ୟୁସନ ସାର୍ଟିଫିକେଟ ନାଁରେ ଲୋକଙ୍କୁ ଧାଡିରେ ଠିଆ କରୁଛନ୍ତି। କେତେ ଆଉ ଧାଡିରେ ଠିଆ କରିକି ମାରିବ? କେତେ ଧାଡିରେ ଠିଆ କରିବ? ଯୋଉ ଜାଗାରେ ତମର ଦରକାର ଯଦି ପଇସା, ତମେ କହୁନା ଡାଇରେକ୍ଟ, ଆମକୁ ପଇସା ଦିଅ, ଆମେ ଭିକାରୀ, ଆମ ପାଖରେ ପଇସା ନାହିଁ। ଆରେ, ନବୀନ ପଟ୍ଟନାୟକ 45,000 କୋଟି ଟଙ୍କା ରେଭିନ୍ୟୁ ରଖିକି ଆସିଥିଲେ, ତାକୁ ସାରି 91,000 କୋଟି ଟଙ୍କା ଆପଣ ଖୋଲା ବଜାରରୁ ଋଣ କରୁଛନ୍ତି। ତାପରେ ବି ଆପଣଙ୍କୁ ନିଅଣ୍ଟ ପଡୁଛି, ସବୁ ଜିନିଷ ନିଅଣ୍ଟ ପଡୁଛି। ଯା ମା ଖାଇଥାଏ ତାଳ, ତା ପୁଅକୁ ହୁଏ କାଳ। ଆଉ ତମେ ସୁଭଦ୍ରା ଟଙ୍କା ଖାଇଛ ଯୋଉମାନେ, ଆଜି ତମ ସ୍ୱାମୀ, ତମ ଭାଇ, ତମ ପୁଅ ରାସ୍ତାରେ ଠିଆ ହେଇଛନ୍ତି ପଲ୍ୟୁସନ କଣ୍ଟ୍ରୋଲ ନାଲେ ପଇସା ଦବା ପାଇଁ। ବୁଝିଲ ତ? ଏମିତି ଏମିତି ନେଲୁ, ସେମିତି କୋଉଠି 50,000 ଦବୁ, କୋଉଠି 97,000 ଫାଇନ। ଆପଣ ଦେଖନ୍ତୁ, ମତେ ଜଣେ ଲେଖିଥିଲେ ଯେ ମୋ ଗାଡି ଦିନେ ଯାଇନି, ସେ ଜିଲ୍ଲା ମାଡିନି, ମତେ ସେ ଜିଲ୍ଲାରୁ ଫାଇନ ଆଇଛି 5,000 ଟଙ୍କାର। ଏଇଆ ଚାଲିଛି, ଏଇଆ ଚାଲିଛି ନାଇଁ? ଆପଣ ଚିନ୍ତା କରନ୍ତୁ କୋଉ ହିସାବରେ ଆର ଫାଇନ, ତାର ଫାଇନ, ସେଠୁ କ୍ଲିୟରାନ୍ସ, ସେଠୁ କ୍ଲିୟରାନ୍ସ, ପୁଣି ଗୋଟେ ଗୋଲ ସବୁଜ ରଙ୍ଗର ଷ୍ଟିକର, ତା ପାଇଁ ଲାଇନ। ମତେ କୁହନ୍ତୁ ଆଜ୍ଞା ଦେଖି, କେତେ ପରସେଣ୍ଟେଜ ଆମର ଇଣ୍ଟରନେଟ ଡେନ୍ସିଟି? ସବୁ ଗାଁକୁ ଇଣ୍ଟରନେଟ ଯାଇନି। ସବୁ ଗାଁକୁ 50% ବି ଆମ ଇଣ୍ଟରନେଟ ଡେନ୍ସିଟି ନାହିଁ। ସବୁ ଗାଁକୁ ଇଣ୍ଟରନେଟ ଯାଇନି। କୋଟିଆରେ ଥିବା ଲୋକଟି ଗାଡିରେ କେମିତି ପଲ୍ୟୁସନ କରିବ? ମାଲକାନଗିରିର ମୋଟୁରେ ଥିବା ଲୋକଟି କେମିତି ପଲ୍ୟୁସନ କରିବ? କେମିତି ତାକୁ ଓଟିପି ଆସିବ? କୋଉଠୁ ଆସିବ? ଅପହଞ୍ଚ ଜାଗାରେ ଥିବା ଲୋକ କେମିତି କରିବେ? ଆରେ, ତମ ପାଇଁ ପରା ଗୋଟେ ଓଟିପି ଆସିପାରିଲା ନାହିଁ ବୋଲିକି ଇ କେୱାଇସି ଅପଡେଟ ହେଇପାରିଲାନି, ମାଣ୍ଡି ପଙ୍କାରେ ଲୋକ ମରିଗଲେ ଆମ୍ବ ଟାକୁଆ ଯାଉ ଖାଇକି। ଧିକ୍ ତମକୁ ଲଜ୍ଜା ଲାଗୁନି ଟିକେ? ତମକୁ ଲଜ୍ଜା ଲାଗୁନି? ଲୋକ ଆଜି ନୂଆ ବର୍ଷ, ଏ ବର୍ଷ ନୂଆ ବର୍ଷ, କିଏ କୋଉଠିକି ତା ପରିବାର ନେଇକି ପିକନିକ କରିବାକୁ ଯିବ, ଟିକେ କୋଉଠି ବୁଲେଇବାକୁ ଯିବ ନା, ତମେ ତା ଜାଗାରେ ଗୋଟେ ମାନେ ଲଗେଇ ଦେଇଛ କଣ ନା, ଆମକୁ ଆଗେ ସାର୍ଟିଫିକେଟ ନଦେଲେ ଆମେ ତେଲ ଦେବୁନୁ, ଗ୍ରୀନ ସାର୍ଟିଫିକେଟ ନଦେଲେ, ଗ୍ରୀନ ଷ୍ଟିକର ନଦେଲେ ତେଲ ଦେବୁନୁ। ତମେ ଲୋକଙ୍କୁ ଧାଡିରେ ଠିଆ କରିଦେଇକି ମାରି ସାରିଲଣି, ମାରି ସାରିଲଣି। ଆଉ ମାନ୍ୟବର ଆପଣ କୁଆଡେ ବାଣ୍ଟୁଛନ୍ତି 2 ଦିନ ଧରିକି, 2 ଦିନ ତଳେ ବାଣ୍ଟୁଥିଲେ କଣ ନିଯୁକ୍ତି ମେଳା କରିକି ବଡ ଭାଷଣ ଦଉଥିଲେ। ଆରେ, ନିଯୁକ୍ତି ମେଳା ଯୋଉ କରୁଥିଲେ, ସେଇଟା ବି ମୋ ନେତା ନବୀନ ପଟ୍ଟନାୟକ ସେ ନିଯୁକ୍ତି ସେଇଟା ତାର ସେ ଯୋଉଟା କାମ କରିଥିଲା, ଯୋଉ ଏକ୍ଜାମ କରିଥିଲା। ତମେ ପା 17 ମାସରେ 17ଟା ଏକ୍ଜାମ କ୍ୟାନସଲ କରିଛ। 17 ମାସରେ 17ଟା ଏକ୍ଜାମ କ୍ୟାନସଲ କରିଛ। ତମ ସମୟରେ ଗୋଟେ ଏକ୍ଜାମ ହେଇଛି ନା? ତମ ସମୟରେ ଗୋଟେ ଏକ୍ଜାମ ହେଇଛି ନା? ତମେ ନିଯୁକ୍ତି ମେଳା କରୁଛ, ପତ୍ର ବାଣ୍ଟୁଛ, ନିଯୁକ୍ତି ପତ୍ର ବାଣ୍ଟୁଛ ଆଉ ବଡ ବଡ ଭାଷଣ ଦଉଛ, ଜିରୋ ଟଲରାନ୍ସ। ତମକୁ ଗୋଟେ ଲାଜ ଲାଗୁନି? ଲାଜ ଯୋଉ ବାଟେ ଯାଇଛି ତମେ ଯାଇନା? ଜିରୋ ଟଲରାନ୍ସ। ହଁ, ଆଉ ତମ ବିଧାୟକ ବାଲି ମାଫିଆ, ତମ ବିଧାୟକ ଖଣି ମାଫିଆ, ତମ ବିଧାୟକ ସାର ମାଫିଆ, ଆଉ ତମେ ଯୋଉ ବଙ୍ଗଳାରେ ରହୁଛ, ଯୋଉ ବିଧାୟକ ପଇସା ଦଉଛି, ତମ ବାଲି ମାଫିଆ ବିଧାୟକ ଜାରଜ ଯୋଉ ଦଉଛି ପଇସା, ତାଠୁ ତାକୁ କେବେ ଇଏ କରିବ? ତା ପାଇଁ କେବେ ଜିରୋ ଟଲରାନ୍ସ? ମାଡ ମରଉଛ ପରା ଲୋକଙ୍କୁ, ମଣିଷ ମରା ସରକାର। ତମେ ବା ମାଡ ମରଉଛ। ତମେ ସେଇ ସରକାର ଯେ ପୋଲିସଙ୍କ ଉପରେ ହାଇୱା ଚଢେଇ ମାରି ଦେଇଛ ବାଲି ମାଫିଆ ଲଗେଇକି। ପୋଲିସ ଉପରେ ହାଇୱା ଚଢେଇ ମାରି ଦେଇଛ ବାଲି ମାଫିଆ ଲଗେଇକି। ତମେ କହୁଛ ଆମେ ଜିରୋ ଟଲରାନ୍ସ।
100 चूहे खा के बिल्ली हज को चली ନାଇଁ, ଏଇଆ ଚାଲିଛି। ନିଜେ ବଙ୍ଗଳାରେ ରହିବି, ନିଜେ ପଇସା ନେବି, ନିଜେ ଖାଲି ଖାଇବି, ଲୋକ ମରନ୍ତୁ, ଲୋକ ମରନ୍ତୁ ଧାଡିରେ ଠିଆ ହେଇକି। ତମେ ଏଇ କାମ କରୁଛ ଏଠି। ଆଉ ଏତେ ଯଦି ତମର ସେକ୍ରେଟାରୀ ମାନେ ଏତେ ଯଦି ସବୁ ତମର ସମସ୍ତେ କାମ କରୁଛନ୍ତି, ତାହେଲେ ଗ୍ରିଭାନ୍ସ କାଇଁ ରଖିଛ? ଗ୍ରିଭାନ୍ସ କାଇଁ ଲୋକ ଆସୁଛନ୍ତି? ଆଉ କେଇଟା ଗ୍ରିଭାନ୍ସ ତ ନୁହେଁ, ସେଟା କଣ କରୁଛ? ରାଜପ୍ରସାଦ କରିଛ? ତମ ରାଜା ଆଉ ଲୋକ ଆସିବେ ତମ ପ୍ରଜା। ଆଁ, ଗଣତନ୍ତ୍ରରେ ପୁଣି ରାଜତନ୍ତ୍ର। ଗ୍ରିଭାନ୍ସକୁ ରାଖି କେତେ ଲୋକଙ୍କର ଗ୍ରିଭାନ୍ସ ଯୋଉମାନଙ୍କର ନେଇଛ, କେତେ ଲୋକଙ୍କର ଟିକେ ସମାଧାନ କଲଣି କହିଲ? ସେ ମାଟି ଯିଏ ତାର ଡିଜେବୁଲ ଝିଅକୁ ଆଣିକି ବସୁଛି, ତା କଥା ତମକୁ ଦେଖାଯାଉଛି ନା ନାଇଁ? ଦେଖାଯାଉଛି ନା? ପାରାଦୀପରୁ ଯିଏ ଆଉଛି ଝିଅକୁ ଧରିକି 10 ଥର ଗ୍ରିଭାନ୍ସ ଅଭିଯୋଗ। ଆରେ, ନବୀନ ପଟ୍ଟନାୟକ ଏଇଭଳି ନେତା ଥିଲେ, ଯୋଉ ତମେ ଆଜି ଯୋଉ କହୁନା, ଯୋଉ 5T କଥା କହୁଛ, ସେଇ 5T ରେ ନବୀନ ପଟ୍ଟନାୟକ ମୋ ସରକାର କରିଥିଲେ। ମୋ ସରକାରରେ ଗୋଟେ ସାମାନ୍ୟ ଲୋକଟେ ଗୋଟେ କୋଉଠୁ କମ୍ପ୍ଲେନ ଦେଲେ, ତା କମ୍ପ୍ଲେନ ରେଡିଏସନ ଫ୍ରମ ଅନୁସାରେ କମ୍ପ୍ଲେନ ତାର ୱାର୍କଆଉଟ ହଉଥିଲା। ସାଧାରଣ ଲୋକଟେ ଫେସବୁକରେ ଯଦି ପୋଷ୍ଟ କରିଦଉଥିଲା, ତାକୁ ମଧ୍ୟ ଆଡ୍ରେସ କରାଇ ତା କାମ ହଉଥିଲା। କେତେ କାମ କଲଣି? କେତେ କାମ କଲଣି? 18 ମାସ କମ୍ପ୍ଲିଟ ହେଇଗଲାଣି, କେତେ କାମ କଲଣି? ଆଉ କେତେ ଖାଇଲଣି? କୋଉଠୁ କୋଉଠୁ ଖାଇଲଣି? ତଥାପି ବି ତମକୁ ନିଅଣ୍ଟ, ତଥାପି ବି ତମକୁ ନିଅଣ୍ଟ, ତମ ପେଟ ପୋଡି ଯାଉଛି। ସେଥିପାଇଁ ତମେ ଆଜି ଲୋକଙ୍କୁ ଧାଡିରେ ଠିଆ କରିକି ତାଙ୍କୁ ମାରୁଛ, ଧାଡିରେ ଠିଆ କରି ମାରୁଛ। ତମେ ଟିକେ ଲଜ୍ଜା ଲାଗୁନି? ଆଁ, ଲଜ୍ଜା ଲାଗୁନି? ପ୍ରହସନ କରୁଛ ତମେ, ପ୍ରହସନ କରୁଛ। ଲୋକଙ୍କୁ ମାରିକିନା, ଲୋକଙ୍କ ମଣିଷ ମରା ସରକାର କୋଉଠି ଲୋକଙ୍କୁ ଶାନ୍ତିରେ ରଖେଇଦବନି କୌଣସି ଜାଗାରେ। ତମେ ଏଇ ଆଜି ଏଇଭଳି ଦିନରେ ସବୁ ଲୋକ ଯାଇକିନା ଧାଡି ବାନ୍ଧିକି ଠିଆ ହେବେ, ଧାଡି ବାନ୍ଧିକି ଠିଆ ହେବେ, ଆଉ ତମେ ଭାଷଣ ଦବ, ତମେ ଭାଷଣ ଦବ। ସେ ଅମକ ଆମେ ଜିରୋ ଟଲରାନ୍ସରେ ସେ ତହସିଲଦାର, ଆଡିସନାଲ ତହସିଲଦାର ଘର ଚଢଉ କଲୁ। ଭଲ କରିଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। ଯିଏ ଏମିତି କରିଛି ତା ଘର ଚଢଉ ହବା ଆବଶ୍ୟକତା ଅଛି। କିନ୍ତୁ ଆପଣଙ୍କ ବିଧାୟକ ମାନଙ୍କ ଘର କୋଉଦିନ ଚଢଉ ହବ ମ? ଆପଣଙ୍କ ବିଧାୟକ ଯିଏ ବାଲି ମାଫିଆ, ତାଙ୍କ ଘର କୋଉଦିନ ଚଢଉ ହବ? ମନେ ରଖିଥାନ୍ତୁ, ସାଧାରଣ ଲୋକ ମଧ୍ୟ ଜାଣିଛନ୍ତି ମୁଁ କଣ କହେ। ଆଉ କିଛି ଅନ୍ଧଭକ୍ତ ଅଛନ୍ତି, ଜାରଜ ଯାହାଙ୍କୁ ମୁଁ ଅନ୍ଧଭକ୍ତ କହେ ଆଉ ଯାହାଙ୍କୁ ବାଧୁଛି, ସିଏ ମତେ କହିଲେ ମୁଁ କାହିଁ ବାଲି ମାଫିଆ କଥା କହିଲି। ଜାରଜ ମତେ କହିଲେ ମୁଁ ତାଙ୍କୁ 50 ଟ୍ରିପ୍ ହାଇୱା ବାଲି ମାଗିଥିଲି। ନାଇଁ, ଆରେ ଜାରଜ, ପ୍ରମାଣ ତ ଦେଇପାରିଲନି। ତମ ବାପାଙ୍କୁ ପଚାରିଲ ଟିକେ, ଯିଏ ତମକୁ କହିଥିଲା ଏ କଥା ଟ୍ରୋଲ କରିବା ଲାଗି, ପଚାରିଲ ସେ ଜାରଜ ନା ନାଇଁ, ପଚାରି ବୁଝ। କାହିଁକି ନା ତା ପାଖରେ ପ୍ରମାଣ ନଥିଲା, ଖାଲି ତମକୁ କହିଦେଲା। ଯୋଉ ସୁଲତା ଦେଓକୁ 50 କୋଟି ଟଙ୍କା ଯଚା ଯାଇଥିଲା, ସେ ଗଲା ନାହିଁ, ସିଏ ଯିବ ତମ 50 ଟ୍ରିପ୍ ବାଲି ନବା ଲାଗି। ବେଲଜ୍ଜା ସରକାର, ମଣିଷ ମରା ସରକାର। ମନେ ରଖିଥାନ୍ତୁ ଆଜ୍ଞା, ଲୋକଙ୍କୁ ନା ଲୋକଙ୍କର ନିଶ୍ୱାସ ପଡିବ। ମାଟି କାନ୍ଦୁଛି ଆଜି, ମାକୁ ରାଜରାସ୍ତାରେ ବାଡଉଛ, ମା କାନ୍ଦୁଛି, ତା ନିଶ୍ୱାସ ପଡିବ, ଲୋକଙ୍କ ନିଶ୍ୱାସ ପଡିବ। ଏମିତି କରନ୍ତୁନି। ନିଜକୁ ନିଜେ କୁହନ୍ତୁନି ମୁଁ ଲୋକଙ୍କ ସରକାର, ମୁଁ ଏଇଟା କରିଦେଲି। ଏ ହାମ୍ବଡା ନୀତି କରନ୍ତୁନି। ଆପଣ ଆଜି ଯାଏଁ କିଛି କରିନାହାନ୍ତି। ମାଟି ଗାଣ୍ଡୁଆଟେ ମଧ୍ୟ ଓଡିଶାରେ ପଡିନାହିଁ ଆଜି, ମାଟି ଗାଣ୍ଡୁଆଟେ। କଣ କରିଛନ୍ତି ଆଖି ଦୃଷ୍ଟା? ଯାହା ମୋ ନେତା କରିଥିଲା ସେଇଆକୁ ଇନାଗୁରେସନ କରୁଛନ୍ତି, ସେଇଆକୁ ରଙ୍ଗ ବଦଳୁଛନ୍ତି, ଆଉ କିଛି କରିନାହାନ୍ତି ଆପଣ। ବ୍ୟାଡମିଣ୍ଟନ ସଟଲଠୁ ଆରମ୍ଭ କରି ଯାହା ଆପଣ ପୁରା ସେଇ ସରକାର। ମେଟ୍ରୋ ଟ୍ରେନ ପ୍ରୋଜେକ୍ଟଟାକୁ ଆପଣ ବନ୍ଦ କରିଦେଲେ, ଭୁବନେଶ୍ୱରରୁ କଟକ ମେଟ୍ରୋ ଟ୍ରେନଟାକୁ ବନ୍ଦ କରିଦେଲେ, ଆପଣ କଣ କରିବେ? ଆପଣଙ୍କ ପେଟ ପୁରିଲେ ତ? ଆପଣଙ୍କ ପେଟ ସାର ଚୋର, ଖଣି ଚୋର, ବାଲି ଚୋର, ପାଣି ଚୋର, ସବୁ ଖାଲି ଆମେ ଖାଇବୁ, ଆମକୁ ଦିଅ ଆମେ ଖାଇବୁ, ଆମେ ଖାଇଲେ ଆମର ବଢିବ। ଲୋକ ମରନ୍ତୁ, ଲୋକଙ୍କର କଣ ଅଛି? ଆମେ ପୁରା ନୂଆପଡା ଜିତିଛୁ, ଆପଣଙ୍କ କାନ ମୋଡିକି ଆହୁରି ଦି ବିଧା ମାରିବୁ। ନୂଆପଡା ଜିତିଛୁ ନା। ମୁଁ ଆଜି ମଧ୍ୟ କହୁଛି, ଆଜି ମଧ୍ୟ କହୁଛି, କାହାର ହାଏ ନିଅନ୍ତୁନି। ଲୋକ ଯୋଉ ଠିଆ ହେଇକି ନା ହାଏ ନିଅନ୍ତୁନି। ଏତେ ସମୟ ଧରି ଠିଆ ହଉଛନ୍ତି, ଓଟିପି ଆସୁନାହିଁ। ଆକୁ କହିଲେଣି ସେଠି ଫାଇନ ଦେ, ତାକୁ କହିଲେଣି ସେଠି ଫାଇନ ଦେ, ଚାଲିଛି ଏଠି ପ୍ରହସନ ଚାଲିଛି। ତାପରେ ମଧ୍ୟ ଯାହାର କାମ ସରୁଛି ତାକୁ ଆପଣ ଗ୍ରୀନ ଇଏଟା ଦେଇପାରୁନାହାନ୍ତି ଆଜ୍ଞା, ଷ୍ଟିକରଟେ ଦେଇପାରୁନାହାନ୍ତି। ମୋ ନିଜ ଡ୍ରାଇଭର କାଲି ଯାଇଥିଲା, ତାକୁ ଷ୍ଟିକରଟେ ମିଳିଲାନି। ଆଉ ଟିକେ ଲଜ୍ଜା ଲାଗୁନି ଆପଣଙ୍କୁ? କେତେ ଲୋକଙ୍କୁ ଆହୁରି ହଇରାଣ କରିବେ? କେତେ ଲୋକଙ୍କୁ? ଲୋକଙ୍କ ନିଶ୍ୱାସ ପଡିବ, ଜଳିଯିବେ। ମହିଳା, ଶିଶୁ ଆଉ ଯୋଉ ସାଧାରଣ ଲୋକଙ୍କ ନିଶ୍ୱାସ ନା, ଆପଣ ଯୋଉ ଦାନ୍ତ ଦେଖେଇକି ହେ ହେ ହଉନାହାନ୍ତି, ଏ ଯୋଉ ଖାଲି ଖାଇବି ଖାଇବି ହଉଛନ୍ତି, ସିଏ ସବୁ ସରିଯିବ, ଦେଖିବେ ରୁହନ୍ତୁ ଆପଣ। ସମସ୍ତଙ୍କୁ ନମସ୍କାର। ଆଶା କରେ 2026 ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ଭଲ ହଉ, ମଙ୍ଗଳ ହଉ ଓଡିଶାବାସୀଙ୍କର। ଆଉ ଏ ମଣିଷ ମରା ସରକାରରୁ ଟିକେ ପ୍ରଭୁ ଜଗନ୍ନାଥ ଏମାନଙ୍କୁ ବଞ୍ଚେଇ ଦିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।